ଯେ ଲୋକକୁ ଭକୁଆ ବନଉଛେ ସରକାର। ଆର୍ ଇନୁ ଯେନ୍ ବି ଲୋକମାନେ ସେ ମଦ ମାଂସ ପାଞ୍ଚ କରି କରି ଭୋଟ ଦଉଥିଲେ, ଇଥର ତ ଇ 24 ଇଲେକ୍ସନ୍ ସେ କମ୍ ସେ କମ୍ ହେ ଫ୍ୟାକ୍ଟର କାମ ନାଇଁ କରେ। ଦାଦନ ଖଟି ଯାଉଛନ୍, ଦାଦନ ଖଟି ଗଲା ବେଲେ ଇନକେ ତାଙ୍କର ଲାଶ ଫିରୁଛେ। ଆଇଦର ସେନୁ ମର୍ଡ଼ର ହେଇକରି ଫିରୁଛନ୍, ନାହେଲେ ମରିକରି ଫିରୁଛନ୍ ଇନକେ। ତ ଇନୁ ସେ ଶିଳ୍ପାଞ୍ଚଳ ସବୁ ବନ୍ଦ ହେଇସାରିଲାନ, ଆରୁ ସରକାର ତାର ଲାଗି ବି ଦାୟୀ। ଆର୍ ନନ୍ଦନ ମହାନନ୍ଦ, କୋଶଳ ମଜଦୁର ସଂଘର ପ୍ରତିଷ୍ଠାତା।
କାଣା କହିବେ, ଯେନ୍ ବରଗଡ଼ର ଗର୍ବ ଗୌରବ କୁହାଯାଉଥିଲା ଚିନି ମିଲ୍କେ ସରକାର ସେଟାକେ ଚଲାବାର ବଦଲା ବନ୍ଦ କରିଦେଲେ, ବନ୍ଦ କରବାର୍ ଲାଗି ନିର୍ଦ୍ଦେଶ ଜାରି କରିଛନ୍। ଆଜି ବରଗଡ଼ ଜିଲ୍ଲା ପୁରା ଶିଳ୍ପହୀନ ହେଇଗଲା। ଦିନେ ଶିଳ୍ପର ସହର କୁହାଯାଉଥିଲା।
ଆଜ୍ଞା, ଏଇଟା ତ ଶିଳ୍ପାଞ୍ଚଳ ଥିଲା ପହଲା। ଇହାଦେ ସୁଗର ମିଲ୍, ସୂତା ମିଲ୍, ତେଲ ମିଲ୍, ACC factory ବି ଇହାଦେ ବନ୍ଦ ହେବାର୍କେ ଯାଉଛେ। ଏଇଠି ଯେହେତୁ ଏଇଟା ଆଡାନୀ ଗ୍ରୁପ୍ ଚଲଉଛେ, ଲେକିନ୍ ନାଇଁ ଚଲଲା ସାଙ୍ଗେ ସମାନ ହେ। ତ ଇ ସବୁ ଶିଳ୍ପାଞ୍ଚଳ ଇହାଦେ ବନ୍ଦ ହେବାର୍କେ ବସଲାନ, ସବୁ ବନ୍ଦ ହେଇଗଲାନ ଅଲରେଡ଼ି। ଆଉ ଏତାର୍ ଲାଗି ତ ପୁରା ସରକାର ହିଁ ଦାୟୀ ହେ। ତ ମୁଇଁ ତ କହେବାର୍କେ ଚାହେମି ଯେ ଇନୁ ପୁରା ସରକାର ପୁରା ପୁରା ଦାୟୀ ଅଛେ। ଆମର ଶିଳ୍ପାଞ୍ଚଳ ଯେତେ ତାର୍ ମାନେ ଶିଳ୍ପ ଅନୁଷ୍ଠାନ ଥିଲା, ସବୁ ବନ୍ଦ ହେଇଗଲାନ ଆଜିର ଡେଟ୍ରେ। ଆର୍ ଇନୁ ଲୋକାଲ୍ ନିଯୁକ୍ତି ତ କିଛି ନାଇଁନ, ଲୋକାଲ୍ ଏମ୍ପ୍ଲୟମେଣ୍ଟ କିଛି ନାଇଁନ। ଆମର ଇନୁ ପଢ଼ା ଲିଖା ପିଲାମାନେ, ଯେନ୍ମାନେ ପଢ଼ା ଲିଖା ପିଲା ଟୁକେଲ୍ ଯାହା ବି ଗ୍ରାଜୁଏସନ୍ କରି କରି ଅଛନ୍ କି ଯାହା ବି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛେ, ସେମାନେ ମାନେ ଆଜିର ଡେଟ୍ରେ ଇନୁ ବେକାରୀ ବୁଲୁଛନ୍। ଯେନ୍ମାନେ ବେକାରୀ ବୁଲୁଛନ୍, ସେମାନେ ମାନେ ତାଙ୍କର ପାଖେ କିଛି କାମ ନାଇଁ ଥିବାର କାରଣରୁ ତାମିଲନାଡ଼ୁ ବି ଯାଉଛନ୍, ଦାଦନ ଖଟି ଯାଉଛନ୍। ଦାଦନ ଖଟି ଗଲା ବେଲେ ଇନକେ ତାଙ୍କର ଲାଶ ଫିରୁଛେ। ଆଇଦର ସେନୁ ମର୍ଡ଼ର ହେଇକରି ଫିରୁଛନ୍, ନାହେଲେ ମରିକରି ଫିରୁଛନ୍ ଇନକେ। ତ ଇନୁ ସେ ଶିଳ୍ପାଞ୍ଚଳ ସବୁ ବନ୍ଦ ହେଇସାରିଲାନ, ଆରୁ ସରକାର ତାର ଲାଗି ବି ଦାୟୀ। ଆର୍ ଆମର ଇନୁର୍ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ସରକାରୀ ଜନପ୍ରତିନିଧି ମାନେ ଅଛନ୍, ସେମାନେ ମାନେ ଆଉ ବଡ଼ ଦାୟୀ ଆନ୍ ସେଥିର୍ ଲାଗି ବୋଲିକିରି। ସେ ଦିନ ଥିଲା ବରଗଡ଼ରେ ଲୋକମାନେ ବାହାରୁ ଆସିକରି କାମ କରୁଥିଲେ। ଯେତେବେଲେ ଇନୁ ସୁଗର ମିଲ୍ ଥିଲା, ଆମେମାନେ ଛୋଟ ଛୋଟ ଥିଲୁ, ସେତିବେଲେ ଆମେମାନେ କ୍ରିକେଟ୍ ଖେଲି ଯାଉଥିଲୁ। ସେ ସାମ୍ନାରେ ଗୋଟେ ପଡ଼ିଆଟେ ଅଛେ। ଆମେ ଦେଖୁଥିଲୁ ଯେ ବାହାରୁ ଲୋକମାନେ ଅଦର ଷ୍ଟେଟ୍ରୁ ଆସିକରି ଇନକେ କାମ କରବାର୍ ଲାଗି ଆସୁଥିଲେ। ସେନୁ କିଛି ନା ହେଲେ ବି ହୋଟେଲ କି ଠେଲା ଫେଲା କରି କୁରା କରି ଲୋକମାନେ ସେନୁ ରୋଜଗାର କ୍ଷମ ହୋଇପାରୁଥିଲେ। ଲେକିନ୍ ଆଜିର ଡେଟ୍ରେ ଇନୁର୍ ଲୋକ ସବୁ ଖଟି ଯାଉଛନ୍ ବାହାରକେ। ଅଦର କିଏ ଛତିଶଗଡ଼ ଯାଉଛେ, କିଏ ତାମିଲନାଡ଼ୁ ଯାଉଛେ, କିଏ ମଧ୍ୟପ୍ରଦେଶ ଯାଉଛେ, ଏନ୍ତା କରି କରି ଆମର୍ ବରଗଡ଼ର ଲୋକମାନେ ବାହାରକେ ଖଟି ଯାଉଛନ୍। ଆଗାମୀ ଦିନରେ ଇନୁର୍ ଲୋକ ବି ସମସ୍ତେ ଜାଣି ସାରିଲେନ ଯେ ଏମାନେ ଇନୁ କିଛି ନା ହେଲେ ବି ଲୋକଙ୍କୁ ଭକୁଆ ବନଉଛନ୍, ଭୁଆଁ ବୁଲଉଛନ୍ କି ସ୍ଥାନୀୟ ନିଯୁକ୍ତି ନାଁରେ କିଛି କିଛି ଇନୁ ନାଇନ। ବରଗଡ଼ରେ କାଣା, ଟୋଟାଲ୍ ଓଡ଼ିଶାରେ ସ୍ଥାନୀୟ ନିଯୁକ୍ତି ନାଁରେ କିଛି ନାଇନ, ଯେନ୍ଥିର ଲାଗି କି ବେକାରୀ ସମସ୍ୟା ଉପୁଜୁଛେ ଆର୍ ଲୋକ୍ ବାହାରକେ କାମ କରି ଯାଉଛନ୍। ଆର୍ ଇଟା ଆସ୍ବା ଇଲେକ୍ସନ୍ରେ ପୁରା ପୁରା ସରକାରକେ ଜବାବ ଦେବେ ଲୋକ୍। ସମସ୍ତେ ଜାଣି ସାରିଲେଣି ଯେ ଲୋକକୁ ଭକୁଆ ବନଉଛେ ସରକାର। ଆର୍ ଇନୁ ଯେନ୍ ବି ଲୋକମାନେ ସେ ମଦ ମାଂସ ପାଞ୍ଚ କରି କରି ଭୋଟ ଦଉଥିଲେ, ଇଥର ତ ଇ 24 ଇଲେକ୍ସନ୍ ସେ କମ୍ ସେ କମ୍ ହେ ଫ୍ୟାକ୍ଟର କାମ ନାଇଁ କରେ। ମୋତେ ଯାହା ଲାଗୁଛେ, ଲୋକ୍ ସମସ୍ତେ ବୁଝି ସାରିଲେନ, ଆର୍ ଇତାର ପୁରା ପୁରା ଜବାବ 2024କେ ଲୋକମାନେ ଦେବେ।